Hi students, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ମସ୍ତ ଥିବ, ଝକାସ ଥିବ। ତେବେ ଆମେ ଆଜି ଆଲୋଚନା କରିବା କ୍ଲାସ୍ 7ର history chapter 2 Kings and Kingdoms, ତାର MCQ, କିଛି ଇମ୍ପୋର୍ଟାଣ୍ଟ MCQ ଆଜି ଆମେ ଆଲୋଚନା କରିବା। ଏକ୍ସରସାଇଜ୍ ସରିଯାଇଛି, କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛନ୍ତି। ବିଷୟଟିକୁ ଭଲ ଭାବରେ ଓଡ଼ିଆରେ ବୁଝେଇ ଦିଆଯାଇଛି। ଯେଉଁମାନେ CBSE ପିଲା, NCERT ପିଲା ଓଡ଼ିଆରେ ବା ବୁଝିବାକୁ ସକ୍ଷମ ହେଉନାହାନ୍ତି, ସେମାନଙ୍କ ପାଇଁ ଓଡ଼ିଆରେ ଆମେ ପ୍ରିପେୟାର କରୁଛୁ କ୍ଲାସ୍। ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓ ସବୁ ତୁମେ ଦେଖିବ, ଜାଣିପାରିବ ତାର କେମିତି ହେଇଛି। ଆଉ ଯଦି ଭଲ ଲାଗେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ ଏବଂ ସବୁବେଳେ ନୋଟିଫିକେସନ୍ ପାଇଯିବ ଯେତେବେଳେ ଆମେ କିଛି ଭିଡ଼ିଓ ଅପଲୋଡ଼ କରିବା। ତୁମର ଶିକ୍ଷା ଭିତ୍ତିକ କିଛି ନା କିଛି ଜ୍ଞାନ ଭିତ୍ତିକ ଆସିବ ଭିଡ଼ିଓ। ତେବେ ତୁମେ ଯେକୌଣସି କ୍ଲାସ୍ରେ ହେଇଥାଉ ନା କାହିଁକି, ଯେକୌଣସି ସବଜେକ୍ଟ, ଯେକୌଣସି ଚାପ୍ଟର ହେଉନା କାହିଁକି, ସବୁକିଛି ପାଇଯାଇପାରିବ। ୟୁଟ୍ୟୁବରେ ଟାଇପ୍ କରିବ ତୁମର ଟାଇଟେଲ୍, ଯାଏ ଯେଉଁ ବିଷୟକୁ ଖୋଜୁଛ, ବାଇ ସଞ୍ଜୟ ସାର୍ ଓଡ଼ିଆ ବୋଲେ ବାହାରି ଆସିବ। ଦେନ୍ ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ମୁଁ ସବୁଥର ଭଳି କହି ରଖିବି, ପାଖରେ ରଖିବ କାଗଜ ଏବଂ କଲମ, ଏବଂ ମୁଁ ଯେଉଁ କ୍ୱେଶ୍ଚନ୍ ପଢ଼ିବି ତୁମେ ତାର ଆନ୍ସର୍କୁ କହିବ ବା ଚିନ୍ତା କରିବ। ଯଦି ମୋ ଅନୁଯାୟୀ ଠିକ୍ ହୁଏ ତୁମେ ତାହେଲେ ତୁମ ନିଜକୁ 1 ମାର୍କ ଦେବ, ସେଲ୍ଫ ଇଭାଲୁଏସନ୍ କରିବ, ତଳେ କମେଣ୍ଟ ବକ୍ସରେ ଲେଖିବ ଲାଷ୍ଟକୁ କେତେ ମାର୍କ ତୁମେ ପାଇପାରୁଛ। ଦେନ୍ ଷ୍ଟାର୍ଟ କରିବା। Question number 1, Rajatarangini, a book that generally recorded the heritage of Kashmir in the 12th century, was written by? ଭାରି ସହଜରେ ଯଦି ବୁଝିବା ପାଇଁ ଚାହିଁବ ତାହେଲେ ବୁଝିପାରିବ। ରାଜତରଙ୍ଗିଣୀ କିଏ ଲେଖିଥିଲେ? ମୁଁ ଏକ୍ସରସାଇଜ୍ କଲାବେଳେ ମନେ ପକାଅ କହିଥିଲି ଯେ କାଶ୍ମୀରର ଯେଉଁ କବି କଲହଣ, ସେ ଯେ ଏକ ବହି ଲେଖିଥିଲେ ରାଜତରଙ୍ଗିଣୀ। ପୁଣି ମୁଁ କହିଥିଲି ବୋଧ ହୁଏ ଡାଉଟ୍ ଲାଗୁ ତୁମେମାନେ ଗୁଗୁଲ୍ ଚେକ୍ କରିବ। ବର୍ତ୍ତମାନ ସେଇ ଉପରେ କ୍ୱେଶ୍ଚନ୍ ଆସିଛି, ତାହେଲେ ସଠିକ୍ ଉତ୍ତର ତୁମେ ଜାଣିପାରୁଥିବ। ଅପସନ୍ ଏ, ବି, ସି, ଡି ଭିତରୁ ପ୍ରଭାର ଗୁପ୍ତା, କଲହଣ, ଲଳିତାପିଦା, କାଶ୍ୟପ। ତାହେଲେ right answer is Kalhana. Then number 2, Bheti is a dash. ଭେଟି କ'ଣ ଆମେ ପଢ଼ିଛନ୍ତି? Good, Samanta, tax or king? Think once, try to remind, recall. ମୁଁ ଅଲରେଡ଼ି ତୁମକୁ ପଢ଼େଇ ସାରିଛି। Bheti is a king. C, option C, tax. Bheti is a tax, କର। ଭେଟି ଟ୍ୟାକ୍ସ ନିଆଯାଉଥିଲା। ଆଉ ବି ବିଭିନ୍ନ ପ୍ରକାର ଟ୍ୟାକ୍ସ ଥିଲା ସେତେବେଳେ, ମନେ ପକାଇବ, ପାଖାପାଖି 400 ପ୍ରକାର ଟ୍ୟାକ୍ସ ଥିଲା। ମୁଁ ପଢ଼ିଲା ବେଳେ କହିଥିଲି, ସିଡ଼ି ପକେଇକି ଯଦି ନଡ଼ିଆ ଗଛକୁ ବି ଚଢ଼ୁଛ ତାହେଲେ ବି ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ଘରର ଯଦି ଛପର କରିବ ତାହେଲେ ବି ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। Question number 3, Chahmanas ruled over the. ଏଇ ଚହମାନ କ'ଣ? ମୁଁ ସହଜରେ କହିବାକୁ ଗଲେ ହେବ ଚୌହାନ। ଚୌହାନ ନାଁଟି ତୁମେ ଶୁଣିଛ, ଚହମାନଜ କହିଲେ ବୁଝିପାରିବେ। Chauhanas ruled over the dash: Delhi and MP, Delhi and Gujarat, Delhi and UP, Delhi and Ajmer. ଚିନ୍ତା କର। You have 10 second only. And time is to answer now. Answer is option D, Delhi and Ajmer. Question number 4. Chola bronze images are considered among the finest in the dash: world, Asia, India, Europe. Stop the video if you want to more time to think. ଯଦି ଅଧିକ ସମୟ ତୁମେ ନେବା ପାଇଁ ଚାହୁଁଛ ତାହେଲେ ଷ୍ଟପ୍ କରିଦେଇପାରିବ। ମୁଁ ଯଦି ଆଗୁଆ କହିଦେଉଛି ଭାବିବ, ଭିଡ଼ିଓ ଷ୍ଟପ୍ କରିବ, ଚିନ୍ତା କରିବ। Then answer is world. Question number 5. Following sources used by the Kalhana except: paintings, documents, eyewitness accounts, inscriptions. କେଉଁଟାକୁ କଲହଣ ସୋର୍ସ ଭାବେ ନେଇନଥିଲେ? ଅପସନ୍ is age painting, କାରଣ ଡକୁମେଣ୍ଟ ସେ ନେଇଥିଲେ, I witness account ନେଇଥିଲେ, ଇନସ୍କ୍ରିପସନ୍ ନେଇଥିଲେ। Question number 6, who was the founder of the Chola kingdom? Chola kingdom founder କିଏ ଥିଲେ? Simha Vishnu, Vijayalaya, Rajendra, D Krishna. Right answer is Vijayalaya. Question number 7, Kitab ul Hind written by? A ଏକ୍ସରସାଇଜରେ ତୁମର ଥିଲା, ମନେ ପକାଅ। Kitab ul Hind written by Akbar, Ghazni, Alberuni, Nagabhata. Ghazni ବୁଝିପାରିବ କିଏ ଥିଲେ, ଆକବର ମଧ୍ୟ ଜାଣିଛ, ଆଲବେରୁଣୀ ଜାଣିଛ, ନାଗଭଟ୍ଟ ଜାଣିଛ। ତେବେ right answer is C, Alberuni. Question number 8, Somnath temple is in dash. Somnath temple କେଉଁଠି ଅବସ୍ଥିତ? କେରଳା, ଓଡ଼ିଶା, ଗୁଜୁରାଟ, ତାମିଲନାଡ଼ୁ। ଓଡ଼ିଶାର ତ ସବୁ ଟେମ୍ପଲ୍ ତୁମେ ଜାଣିନଥିବ ପିଲେ, ସମୟ ମିଳିଲେ ବେଳେବେଳେ ବୁଲିକି ଦେଖ। ରାଜାରାଣୀ ଟେମ୍ପଲ୍, Puri Jagannath temple, Lingaraj temple, ଖିଚିଙ୍ଗର କିଚକେଶ୍ୱରୀ, ଅନେକ ଟେମ୍ପୁଲ ଅଛି ଓଡ଼ିଶାରେ ମଧ୍ୟ ବହୁତ ଫେମସ୍। ଦେନ୍ ଆନ୍ସର୍ ହେଉଛି option C, Gujarat. Question number 9. Settlements of peasants known as dash became prosperous with the spread of irrigation agriculture. ତାକୁ ସଠିକ୍ ଉତ୍ତର କ'ଣ ହେବ? ଉଜି, ଉର୍, ଉରି, ଉଡ଼ି। ଉରି ଆଟାକ୍ ହେଇଥିଲା ତୁମେମାନେ ଶୁଣିଥିବ, କିନ୍ତୁ ଏଠି ଉରି ବୋଲି କିଛି ନାହିଁ, ଉଜି ବୋଲି ମଧ୍ୟ କିଛି ନାହିଁ, ଉଡ଼ି ବୋଲି କିଛି ନାହିଁ। ଓନ୍ଲି ଆଉ ଓନ୍ଲି ଆମେ ପଢ଼ିଛନ୍ତି ବିଷୟ ଭିତରେ ଉର୍, ଯେ ଗୋଟେ ଅଞ୍ଚଳକୁ କୁହାଯାଏ ଉର୍, ଯେଉଁଠିକି ପିଜାଣ୍ଟ ମାନେ ବାସ କରୁଥିଲେ। ଆଉ କେତେକ ଉର୍କୁ ମିଶେଇକି ହେଲେ ହେବ କ'ଣ? ହେବ କ'ଣ ହେବ କୁହ ମନେ ପକେଇକି? ନାଡ଼ୁ। ତାହେଲେ ସଠିକ୍ ଉତ୍ତର ହେଉଛି ଉର୍। Question number 10. The functionaries for collecting revenue were generally recruited from? ଯେଉଁମାନେ କଲେକ୍ଟ କରୁଥିଲେ ରେଭିନ୍ୟୁ, କେଉଁଠୁ ରିକ୍ରୁଟ୍ ହେଇଥିଲେ? Brahmanas, farmers family, influential family, artist family. ଜାଣିଛ? ମନେ ପକାଅ, ମନେ ପକାଅ। Right answer is influential family, ଯେଉଁମାନେ ଗୁରୁତ୍ୱ ଥିଲା। Question number 11. Mahmud of Ghazni was the ruler of dash: Delhi, America, Iran, Afghanistan. ଦେଖ, ଆମେରିକା କଥାରେ ଆମର କିଛି ସମ୍ପର୍କ କିଛି ନଥିଲା, ଇଏ ତ ସହଜରେ କାଟି ଦେଇପାରିବ। ତ ଇରାନ ସହିତ ବେଶୀ ପ୍ରଥମରେ କିଛି ସମ୍ପର୍କ ନଥିଲା, ଥିଲା ଆଫଗାନିସ୍ତାନ ଆଉ ଦିଲ୍ଲୀ। ଦିଲ୍ଲୀ ତ ଆମ ଭିତରେ। ତାହେଲେ ଇଏ ମହମ୍ମଦ ଗଜନୀ ତ ବାହାରୁ ଆସିଥିଲେ। ଚିନ୍ତା କର, D, Afghanistan is the right answer. Question number 12. The specialist who worked at the temple and lived near it were? କେଉଁ କେଉଁମାନେ ସ୍ପେଶାଲିଷ୍ଟ ଥିଲେ ଯେଉଁମାନେ ମନ୍ଦିରର ଆଖପାଖରେ ବାସ କରୁଥିଲେ? ପୁରା ଗୋଟେ ଲିଷ୍ଟ ଥିଲା। ଡ୍ୟାନ୍ସର ଥିଲେ, କୁକ୍ ଥିଲେ, ସୁଇପର ଥିଲେ, ପ୍ରିଷ୍ଟ ଥିଲେ ମଧ୍ୟ ବ୍ରାହ୍ମଣମାନେ, ନାଇଁ କି? ତେଣୁ ଏଠି କ'ଣ ହେବ ରେ? All of these. Question number 13. Raja Raja son କିଏ ଥିଲେ? ରାଜା ରାଜା ତୃତୀୟ, ରାଜା ରାଜା ଦ୍ୱିତୀୟ, ରାଜା ରାଜା ପ୍ରଥମ, ରାଜେନ୍ଦ୍ର ପ୍ରଥମ। ଦେନ୍ ସଠିକ୍ ଉତ୍ତର ହେଉଛି ରାଜେନ୍ଦ୍ର one. Question number 14. A minor chiefly family known as the Muttaraiyar held power in the dash: Mahanadi delta, Godavari delta, Krishna delta, Kaveri delta. ପଢ଼ା ହେଇଛି ପୁରା ବହୁତ ବଢ଼ିଆ ଭାବରେ, ତୁମେ ଚିନ୍ତା କଲେ ମନେ ପକାଇ ପାରିବ। କାବେରୀ ଡେଲ୍ଟା, କାବେରୀ ତ୍ରିକୋଣଭୂମି। ନମ୍ବର 15. ତ୍ରିଭୁବନ ଚକ୍ରବର୍ତ୍ତୀ ମିନ୍ସ କ'ଣ? Overlord of king, lord of Rashtrakutas, overlord of farmers, lord of the three world. ବୁଝି ହେବ, ଚିନ୍ତା କଲେ ବୁଝିପାରିବ। ତ୍ରିଭୁବନ ଚକ୍ରବର୍ତ୍ତୀ, ସେମାନେ ସବୁ ବଡ଼ ବଡ଼ ନାମ ଦେଉଥିଲେ, ତାଙ୍କ ନାମ ପୂର୍ବରୁ ଲଗାଉଥିଲେ, କିନ୍ତୁ ତାର ଅର୍ଥ ସେ ପଚାରୁଛି। ଲର୍ଡ଼ ଅଫ୍ ଥ୍ରୀ ୱାର୍ଲଡସ୍ କ'ଣ? ଆକାଶ, ମର୍ତ୍ତ୍ୟ ବା ସ୍ୱର୍ଗ ଆମେ କହନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏଇ ତିନି ପୁରର ଯିଏ ଦେବତା, Lord of the three worlds. 16. Kings often rewarded Brahmanas by grant of? ତାହେଲେ ରାଜାମାନେ ବ୍ରାହ୍ମଣମାନଙ୍କୁ ଗିଫ୍ଟ ଆକାରରେ କ'ଣ ଦିଅନ୍ତି? House, land, foods, golden coin. Land. ବିଶେଷ କରି ଆମର ଏଠି ବର୍ଣ୍ଣନା କରାଯାଇଛି land. Question number 17. Which of the following rulers involved in the tripartite struggle? ତାକୁ ପଢ଼ା ହେଇଛି ଏକ୍ସରସାଇଜରେ, ମୁଁ କହିଥିଲି ସେତେବେଳେ ଇମ୍ପୋର୍ଟାଣ୍ଟ ବୋଲି, ମନେ ରଖିଥିବ। ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ରେ କିଏ କିଏ ଭାଗ ନେଇଥିଲେ ବା ତାଙ୍କର କାହାର ଭୂମିକା ଥିଲା? ଗୁର୍ଜର ପ୍ରତିହାର, ଚେରା ଆଣ୍ଡ ପାଳ ଡାଇନେଷ୍ଟି। ଚାଲ, ଚେରା ନଥିଲା, କାଟିଦିଅ, ଚେରା ଅଲଗା ସମୟର। ଗୁର୍ଜର ପ୍ରତିହାର, ଚୋଳା ଆଣ୍ଡ ଚେରା ଡାଇନେଷ୍ଟି, ପୁଣି ଚେରା ଆସିଲା, କାଟିଦିଅ। ସି, ଗୁର୍ଜର ପ୍ରତିହାର, ଚୋଳା ଆଣ୍ଡ ପାଳ ଡାଇନେଷ୍ଟି। ତାହେଲେ ଏଇଟା ହାତ ରଖିଥାଅ। ଦେନ୍ ଆଉ ଥରେ ଦେଖିବା ତଥାପି, ଗୁର୍ଜର ପ୍ରତିହାର, ରାଷ୍ଟ୍ରକୂଟ ଆଣ୍ଡ ପାଳ ଡାଇନେଷ୍ଟି। ତାହେଲେ ଏଠି କଣ୍ଟ୍ରୋଭର୍ସି ଚାଲି ଆସିଲା, କ'ଣଟାକୁ କହିବା ଆମେ ଠିକ୍? ଦେନ୍ ଦେଖିବା, option D the right answer, Gurjara Pratihara, Rashtrakuta and Pala. ତାହେଲେ ଚୋଳା ନଥିଲେ, ହେଲା। Question number 18. The city of Kannauj is in the, ସିଟିଟା କନୌଜ କେଉଁଠି ଥିଲା? କନୌଜ ସିଟିଟା Yamuna valley, Narmada valley, Ganga valley, Tapi valley. The right answer is Ganga valley. Question number 19. Hiranyagarbha ritual were performed with the help of? କାହା ସାହାଯ୍ୟରେ ହିରଣ୍ୟଗର୍ଭ ରିଚୁଆଲଟା କରାଯାଉଥିଲା? ଫାର୍ମାର, ବ୍ରାହ୍ମଣ, ଶୂଦ୍ରଜ, ଆର୍ଟିଷ୍ଟ। ରିଚୁଆଲ ମାନେ ଗୋଟେ ହୋମ ଯଜ୍ଞ। ତାହେଲେ ସହଜରେ ବୁଝିପାରିବ କିଏ କରୁଥିବ। ହଁ, ଯାହା ଭାବୁଛ ଠିକ୍, ବି ବ୍ରାହ୍ମଣ। ଏ କ'ଣ ପାଇଁ କରାହେଉଥିଲା ମନେ ପକାଅ, କ'ଣ ପାଇଁ କରାହେଉଥିଲା? ନା ଯେତେବେଳେ ଜଣେ କ୍ଷତ୍ରିୟ ନ ହେଇକି ବି ଅନ୍ୟ ଜାତିର ହେଇକି ବି କ୍ଷତ୍ରିୟ ହେବା ପାଇଁ ଚାହୁଁଥିଲା, ରାଜା ହେବା ପାଇଁ। Question number 20. The river Kaveri branches off into several small channels before emptying into the dash: Godavari, Indian Ocean, Bay of Bengal, Arabian Sea. Kaveri ନଦୀଟା ଯେତେବେଳେ ଆସିକି ପାଖ ହେଇଯାଉଥିଲା ସମୁଦ୍ର ପାଖ, ଏ ବିଭିନ୍ନ ଭାଗରେ ଭାଗ ହେଇଯାଉଥିଲା, ଡାଳରେ, ଶାଖାରେ। କେଉଁଠି ଆସିକି ସେ ପଡ଼ୁଥିଲା? ବେ ଅଫ୍ ବେଙ୍ଗଲରେ, ହେଲା।
Question number 21. Who were subordinate to the Pallava kings of Kanchipuram? କାଞ୍ଚିପୁରମର ପଲ୍ଲବ ରାଜାଙ୍କର ସବର୍ଡ଼ିନେଟ୍ ବା ତଳେ କିଏ ଥିଲେ? ପାଳ, ରାଷ୍ଟ୍ରକୂଟ, ଚେରା, ଚୋଳ। ତୁମେ କେହି ବି ଭାବିପାର, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା ନା ସେଠି, ଚୋଳା ଥିଲେ। Question number 22. I think it's the last question. The Chola king who brought half of Ceylon under his control. Chola king, ଯେ ରାଜା, ଚୋଳ ରାଜା ଥିଲେ, ଯେ ହାଫ୍ ଅଫ୍ ସିଲୋନ୍, ମନେ ରଖିବ, Ceylon is the ancient name of Sri Lanka. ଶ୍ରୀଲଙ୍କାର ଗୋଟେ ପୁରୁଣା ନାମ ହେଉଛି ସିଲୋନ୍। ତାହେଲେ ସେ କଣ୍ଟ୍ରୋଲକୁ ନେଇଥିଲେ କିଏ? ହାଫ୍ ପାଖାପାଖି କିଏ ନେଇଥିଲେ? ରାଜରାଜ ୱାନ୍, କୁଲତୁଙ୍ଗା ୱାନ୍, ରାଜେନ୍ଦ୍ର, ନା ରାଜାଧିରାଜ। ଅପସନ୍ ଏ, ରାଜରାଜା ୱାନ୍। ତାହେଲେ ଏଇଠି ପ୍ରଶ୍ନଟି ସବୁ ସରିଯାଇଛି, ଆଉ ନାହିଁ। ଧନ୍ୟବାଦ ସମସ୍ତଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ତୁମର କିଛି ଲାଭ ହେଇଛି, କିଛି ବି ଶିଖିଛ, ଲାଇକ୍ କରିବ, ଭିଡ଼ିଓ ସେୟାର କରିଦେବ ଅନ୍ୟମାନଙ୍କ ସାଙ୍ଗସାଥିମାନଙ୍କୁ। ତୁମେ ଶିଖିବ, ଅନ୍ୟମାନଙ୍କୁ ଶିଖେଇବ, ଆମର ପରିବାର ବଢ଼ିବ। ଆମେ ଆହୁରି ଭଲ ଭଲ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବା। ଯଦି ଭଲ ଲାଗିଛି, କମେଣ୍ଟ କରିକି ଜଣାଇବ। ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଏକ ଫ୍ରେଣ୍ଡଲି ରିଲେସନ୍ କ୍ରିଏଟ୍ ହେବା ଦରକାର। ତେଣୁ ତୁମେ କିଛି ଭୟ ନ କରିକି ଫ୍ରେଣ୍ଡଲି ମୋ ସହିତ ମେସେଜ୍ କରିବ, ତୁମ ନାମ ମେସେଜ୍ କରିବ, କେଉଁଠୁ କହୁଛ ମେସେଜ୍ କରିବ, ମୁଁ ଜାଣିପାରିବି। ତୁମ ସହିତ ଭଲ ସମ୍ପର୍କ ତିଆରି ହେବ। Thank you. ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପାଠ ମନ ଦେଇ ପଢ଼ିବ।